ଆଜି ଆମର ଜଗତସିଂହପୁର ସବ୍ ଡିଭିଜନରେ ଏବଂ ବିରିଡ଼ି ଥାନାରେ ଗୋଟେ ବହୁତ ବଢ଼ିଆ ଡିଟେକ୍ସନ୍ ହେଇଛି। କାଲି NDPS related ବହୁତ ଭଲ ଡିଟେକ୍ସନ୍ ହେଇଛି। ଆଉ ଏଇଥିରେ ବିରିଡ଼ିରେ ଗୋଟେ କେସ୍ ରୁଜୁ ହେଇଛି 74/26, ଯେଉଁଟାକି ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲାଗିଛି 1112B ଆଉ NDPS actor sections ଗୁଡ଼ାକ ଲାଗିଛି। ଏଇଥିରେ ଆମେ ଦୁଇଟା ଏକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ସେଇଟା ନୋଟୋରିୟସ୍ ବ୍ରାଉନ୍ ସୁଗାର ଡିଲର, ସେ ବହୁତ ଥର ଜେଲ୍ ବି ଯାଇସାରିଛି। ସେ ଆମର ପ୍ରପର୍ଟି ଅଫେନ୍ସେସ୍ ବି କରେ। ଏବେ ରିସେଣ୍ଟଲି ବିରିଡ଼ି ଥାନାରେ ହିଁ ତାକୁ କିଛି ମାସ ପୂର୍ବରୁ ବନ୍ଧା ହେଇକି ଜେଲ୍ ପଠା ହେଇଥିଲା। କିନ୍ତୁ ଜେଲ୍ରୁ ପୁଣି ଆସିଲା ପରେ ସେ ପୁଣି ତା'ର ବ୍ରାଉନ୍ ସୁଗାର ଟ୍ରେଡ଼ଟା ତାର ଆକ୍ଟିଭେଟ୍ କରିଥିଲା। ତ ଯେମିତି ଆପଣ ଜାଣିଥିଲେ, ଲାଷ୍ଟ ଇୟର୍ DG ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲ୍ ଓଭର୍ ଓଡ଼ିଶା ଅପରେସନ୍ ପ୍ରହାର ଚାଲୁ ହେଇଥିଲା, ଯେଉଁଥିରେ ଆମର ଜଗତସିଂହପୁରରେ ବି SDPO Jagatsinghpur ବହୁତ ଭଲ କାମ କରିଥିଲେ। ସେଇଥିରେ ଜଗତସିଂହପୁର ସବ୍ ଡିଭିଜନରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ବ୍ରାଉନ୍ ସୁଗାର ଆମେ ଧରିଥିଲୁ ଆଉ ବହୁତ ବଡ଼ ବଡ଼ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଆମେ ଜେଲ୍ ପଠାଇଥିଲୁ। ତ ସେଇ ଅପରେସନ୍ ସରିଲା ପରେ ଆମେ ଜିଲ୍ଲାରେ ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଆମେ ଇନିସିଏଟ୍ କରିଥିଲୁ, ଯେଉଁଥିରେ କି ଆମେ ଯେଉଁ ଇନିସିଏଟିଭ୍ଟା ଆମେ ଯେଉଁ DGP ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଷ୍ଟାର୍ଟ ହେଇଥିଲା, ସେଇଟା ସ୍ଲୋ ଡାଉନ୍ ନ ହେବା ପାଇଁ ସେ ଆମ ଜିଲ୍ଲାରେ ଏବେ ବି ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଚାଲୁଅଛି, ଯେଉଁଥିରେ ଆମେ କଣ୍ଟିନ୍ୟୁଅସଲି ଏଇ ହ୍ୟାବିଚୁଆଲ୍ ବ୍ରାଉନ୍ ସୁଗାର ଡିଲର୍ସ, ବ୍ରାଉନ୍ ସୁଗାର ବେପାରୀ କିମ୍ବା ଗଞ୍ଜେଇ ବେପାରୀ ସମସ୍ତଙ୍କ ଉପରେ ଆମର ନଜର ଅଛି। କ୍ରେଡ଼ିବଲ୍ ଇନପୁଟ୍ ମିଳିଲା ପରେ ଆମେ ଚଢ଼ାଉ କରୁଛୁ। ତ ଏଇ ଦିଗରେ SDPO Jagatsinghpur, IIC Biridi ତାଙ୍କର ନେତୃତ୍ୱରେ କାଲି ଗୋଟେ ଟିମ୍ ଗଠନ ହେଇଥିଲା। ଆଉ ସେ ତାଙ୍କୁ ଯେତେବେଳେ ରିଲାଏବଲ୍ ଇନପୁଟ୍ ମିଳିଲା, ତ ଆମର ଧନକୁଡ଼ ମୌସୀମା ଟେମ୍ପଲ୍, ବିରିଡ଼ି ଥାନା ଅନ୍ତର୍ଗତ, ସେଇଠି ଆମକୁ ଖବର ମିଳିଲା ଯେ ଦୁଇଟା ଲୋକ ସେଇଠି ବ୍ରାଉନ୍ ସୁଗାର ଆଣିକି ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି। ତ ଯେମିତି ଆମର ଟିମ୍ ଗଲା ସେଇଠି, ସେଇ ଦୁଇ ଲୋକକୁ ଆମେ କାବୁ କରିଲୁ। ଆଉ ତାପରେ ସେଇ ଦୁଇ ଲୋକଙ୍କର ନାଁ ହେଲା, ଜଣଙ୍କର ନାଁ ହେଲା ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ ଆଲିଆସ୍ ସୂର୍ଯ୍ୟ ମାଧବ ବଲବନ୍ତ ରାୟ ଆଲିଆସ୍ ଜଗା। ତ ଏତେ ଲମ୍ବା ଲମ୍ବା ନାଁ ଶୁଣିକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଥିବ, କିନ୍ତୁ ଏଇ ଲୋକଟା ଏତେ ନୋଟୋରିୟସ୍, ସେ ନିଜ ନାଁ ବଦଲି ସାରିଛି। ତିନି ଚାରି ଥର ନାଁ ତାର ଚେଞ୍ଜ କରିଦେଇଛି, ସୋ that ସେ କୋର୍ଟକୁ ଏବଂ ପୁଲିସକୁ ଆମର ଇଏ ଧୋକା ଦେଇପାରିବ। ତ ସେଇ ତିନି ଚାରି ଥର ତାର ନାଁ ଚେଞ୍ଜ କରିଦେଇଛି। ତ ଏବେ ତାର ପ୍ରେଜେଣ୍ଟ ନାଁ ଅଛି ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ। ସେଇଟା ହେଲା। ତା ନାଁରେ ମଲ୍ଟିପଲ୍ କେସେସ୍ ଅଛି ମୟୂରଭଞ୍ଜରେ, ବାଲେଶ୍ୱର, କଟକ, ଜଗତସିଂହପୁର। ତା ନାଁରେ ମଲ୍ଟିପଲ୍ କେସେସ୍ ଅଫ୍ NDPS ଅଛି, multiple cases of property offences। ଆଉ ସେକେଣ୍ଡ ଆକ୍ୟୁଜ୍ ହେଲା ମୋହନ କୁମାର ମଲ୍ଲିକ। ସେ ଆମର କିଶନ ନଗର ଥାନା, କିଶନ ନଗରର ବାସିନ୍ଦା। ଆଉ ତା ନାଁରେ ବି ଛଅଟା କେସ୍ ଅଛି। ତାଙ୍କଠୁ ଆମର ସିଜର ହେଇଛି 20 ଗ୍ରାମ ବ୍ରାଉନ୍ ସୁଗାର। ତାଙ୍କଠୁ ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନ୍ରୁ ତାଙ୍କର 20 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି। କ୍ୟାସ୍ 3,11,000, ଯେଉଁଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍। ସେ ବ୍ରାଉନ୍ ସୁଗାର ବିକିକି ଏତେ ପଇସା ତାଙ୍କ ପାଖରୁ ସିଜର ହେଇଛି। ଆଉ ତାପରେ ଗୋଟେ ପୋକୋ ମୋବାଇଲ ଫୋନ୍ ଆଣ୍ଡ୍ରଏଡ଼୍, ଗୋଟେ ନୋକିଆ ମୋବାଇଲ ଫୋନ୍, ଗୋଟେ ରେଡ଼୍ କଲର୍ ଆପାଚେ RTR। ଆଉ ଆମର କିଛି ସୁନା ମେଟେରିଆଲ୍ସ ମିଳିଛି, ସୁନାର ଗହଣା ଗୁଡ଼ାକ ମିଳିଛି। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଆପ୍ରକ୍ସିମେଟଲି 73 ଗ୍ରାମ୍ସ। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଗୋଟେ 10 ଗ୍ରାମ ପାଖାପାଖି। ଆଉ ରୂପା ସୁନାର ରିଙ୍ଗ ଅଛି, ଫିଙ୍ଗର ରିଙ୍ଗ 28 ଗ୍ରାମ, 17 ଗ୍ରାମ, 5 ଗ୍ରାମ ଏବଂ 5 ଗ୍ରାମ। ତ ଚାରିଟା ସୁନା ରିଙ୍ଗ, ଦୁଇଟା ଚେନ୍, ଗୋଟେ ଆପାଚେ, ଦୁଇଟା ମୋବାଇଲ ଫୋନ୍, 20 ଗ୍ରାମ ବ୍ରାଉନ୍ ସୁଗାର ଏବଂ 3,11,000 ଟଙ୍କାର କ୍ୟାସ୍, ଏଇସବୁ ତାଙ୍କ ପୋଜିସନ୍ରୁ ଆମେ ସିଜ୍ କରିଛୁ।
Except cash, total estimate value କେତେ?
ଟୋଟାଲ୍ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ପାଖାପାଖି 25 ଲକ୍ଷ ଏତେ ଯେଉଁ ସିଜର ହେଇଛି। ବ୍ରାଉନ୍ ସୁଗାରର ଯେଉଁ ଆମାଉଣ୍ଟ ହେବ, ପାଖାପାଖି 2 ଲ୍ୟାକ୍ସର ବ୍ରାଉନ୍ ସୁଗାର ଥିବ। ଆଉ ଏସବୁ ସୁନା ଆଉ ଏସବୁ ମିଶାଇ ଦେଲେ 25 ଲକ୍ଷ ଟଙ୍କାର ସିଜର ହେଇଛି। ତାପରେ ତାର କ୍ୟାସ୍ ହେଉଛି ଆମର 3,11,000। ତାପରେ ତାଙ୍କର ଘରରେ ରେଡ୍ କଲା ପରେ ଆମକୁ ବହୁତ ଗୁଡ଼ାକ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ତାଙ୍କ ଘରରୁ ମିଳିଛି। ସେଇଟା ବି ମୋଟାମୋଟି 30 ଲକ୍ଷର ଉର୍ଦ୍ଧ୍ୱ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ଥିବ, ଯେମିତି ବଣ୍ଡସ୍, LIC policy ଆଉ ଏଇସବୁ, ଯେଉଁଟାକି ଆମେ ଭାବୁଛୁ ସେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ହିଁ ତା ପଇସାଟାକୁ ସେ ଇନଭେଷ୍ଟ କରିକି ସେ ସବୁରେ କରିଛି। ତ ଆମେ ଇନଭେଷ୍ଟିଗେସନ୍ କଲା ପରେ ଏଇସବୁ ବି ଆମେ ଫ୍ରିଜ୍ କରିଦେବୁ। ତ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ଆଉ ଏଇସବୁ ସିଜର ମିଶାଇଲେ ମୋର୍ ଦେନ୍ 50 ଲାକ୍ସ ଆମାଉଣ୍ଟସର ଆମର ସିଜର ହେଇଛି, ସବୁ ଯଦି ମିଶାଇ ଦେବା। ତ ଏଇଟା ଆମର ମୁଁ ଧନ୍ୟବାଦ ଦେବି SDPO Jagatsinghpur ଏବଂ IIC BD, ତାଙ୍କର ଆଲର୍ଟନେସ୍, ଆକ୍ଟିଭନେସ୍ ଯୋଗୁଁ ଏଇ ବହୁତ ହାର୍ଡେଣ୍ଡ କ୍ରିମିନାଲ, ଯେଉଁଟାକି ଆମର ଜଗତସିଂହପୁର ୟୁଥକୁ ନିଶା ଦେଇକି ବର୍ବାଦ କରିବାର ତା'ର ଉଦ୍ଦେଶ୍ୟ ଥିଲା, ତାକୁ ଆମେ ଧରିଛୁ, କୋର୍ଟ ଚାଲାଣ କରିଦେବୁ।